ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବର୍ତ୍ତମାନ ମୁଁ କେଉଁଝରରେ ଅଛି। କେଉଁଝରରେ ବାହାରିଛି ଗୋଟେ ଏକ୍ଜାମ୍ ସେଣ୍ଟରକୁ ଯିବା ପାଇଁ, ଯେଉଁଟାକି ଓମେନ୍ସ କଲେଜରେ ପଢ଼ିଛି। ଆଉ ବହୁତ ସାରା ପିଲା ମୋତେ କହୁଥିଲେ କି ମ୍ୟାମ୍ ଆସନ୍ତୁ ଆସନ୍ତୁ। ତ ମୁଁ ଭାବି ବି ନଥିଲି ଯାଇପାରିବି ବୋଲି, ବଟ୍ ଯାଉଛି, ଦେଖିବା ଗଲା ପରେ ସେଠି ପିଲାମାନଙ୍କ ରିଆକ୍ସନ୍ କ'ଣ, କେମିତି କ'ଣ। ତ ଚାଲନ୍ତୁ ଯିବା ଆଉ ଦେଖିବା, କାହିଁକିନା ଏଇଟା ମୋର ଫାର୍ଷ୍ଟ ଟାଇମ୍। ମୁଁ ଲାଇଫ୍ରେ କେବେ ବି ଯାଇନି। ମାନେ ଏତେ ବର୍ଷ ହେଲା କ୍ଲାସ୍ କଲିଣି, କିନ୍ତୁ କେବେ ବି ଏକ୍ଜାମ୍ ସେଣ୍ଟରକୁ ଯାଇନି। ଯେହେତୁ ଏଇଟା ପାଖରେ ଥିଲା, ସେଥିପାଇଁ ମୁଁ କହିଲି ଟିକେ ପଳେଇବି ଆଉ ଦେଖିବି ପିଲାମାନେ କେମିତି କ'ଣ କରୁଛନ୍ତି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସବୁ ପିଲାମାନଙ୍କ ସହିତ ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖାହେବ। ସବୁବେଳେ ଲାଇଭ୍ରେ ଆସେ ବା ଏମିତି କ୍ଲାସ୍ କରେ। ତ ଦେଖିବା, ଚାଲନ୍ତୁ ଯିବା। ସେଠି ପହଞ୍ଚିଲେ କେମିତି କ'ଣ ପିଲାମାନଙ୍କ ରିଆକ୍ସନ୍ ମୁଁ ଦେଖେଇବି।
ତ ମୁଁ ଆସିକି ପହଞ୍ଚିଗଲି ଓମେନ୍ସ କଲେଜରେ। ତ ଓମେନ୍ସ କଲେଜରେ ପହଞ୍ଚୁ ପହଞ୍ଚୁ ଦେଖିପାରୁଥିବେ, ପିଲାମାନଙ୍କର ଲାଇନ୍ ଲାଗିଯାଇଥିଲା। ବହୁତ ଖୁସି ଲାଗୁଥିଲା। ତ ଚାଲନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ଭଗବାନ, ଏତେ ସାରା ପିଲା ଅଛ।
ଆଜ୍ଞା ମ୍ୟାମ୍, ନମସ୍କାର।
ନମସ୍କାର, ନମସ୍କାର। ନାହିଁ।
ମ୍ୟାମ୍, ମ୍ୟାମ୍, କେମିତି ବର୍ଷା।
ତମ ନାଁ? ଭଲ ହବ ଏକ୍ଜାମ୍, ମୁଁ ଜାଣିଛି। ତମର?
ସୀମା ମ୍ୟାମ୍।
ଥାଉ ଥାଉ। ଥାଉ ଥାଉ ଥାଉ।
ତ ଏଇଠି ଦେଖିପାରୁଥିବେ, ଗୋଟେ ପରେ ଗୋଟେ ପିଲା ସବୁ ଆସୁଛନ୍ତି, ଦେଖା କରୁଛନ୍ତି। ମୋତେ ବହୁତ ଖୁସି ଲାଗୁଛି। ମୋ ଲାଇଫ୍ରେ କେବେ ବି ଏମିତି ମାନେ ଖୁସି ପାଇନଥିଲି।
ନିଆ ତମେ ଟିକେ ଭିଡ଼ିଓଟା ବନେଇଦିଅ।
ମୋତେ ଲାଗୁଛି ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଖୁସି ମୋ ଲାଇଫ୍ରେ ପାଉଛି। ତ ମୁଁ ଆଉ ଭିଡ଼ିଓ କରିପାରିଲିନି, ସେଥିପାଇଁ ପିଲାମାନଙ୍କୁ ଦେଲି, ସେମାନେ ତାଙ୍କର କରୁଛନ୍ତି। ଆଉ ବହୁତ ଖୁସି ଲାଗିଲା ପିଲାମାନଙ୍କ ସହିତ ମିଶିକି। ଆହୁରି ବହୁତ ପିଲା ଆସୁଥିଲେ। ତ ଦେଖିପାରୁଥିବେ, କେତେ କହୁଥିଲେ, ମ୍ୟାମ୍ ଟିକେ ଫଟୋ, ଟିକେ ଭିଡ଼ିଓ। ତ ସେମାନଙ୍କ ସହିତ ମୁଁ ବି ଫଟୋ ଉଠାଉଥିଲି ଆଉ ବହୁତ ଖୁସି ଲାଗୁଥିଲା। ତ ସମସ୍ତେ ଜଣେ ଜଣେ ଯେଉଁ ଆସିକି କହୁଥିଲେ, ତ ଏଇଠି ଦେଖିପାରୁଥିବେ, ପିଲାମାନେ ଆସିଯାଇଛନ୍ତି ସବୁ, ଖାଲି ମ୍ୟାମ୍ ଫଟୋ ଭିଡ଼ିଓ ଏମିତି ହେଉଥିଲେ।
ଭଲସେ ଏକ୍ଜାମ୍ ଦେଇକି ଆସିବ, କ'ଣ କହୁଛ? All the best, all the best. ମୁଁ ଖାଲି ଭିଡ଼ିଓରେ କହୁଥିଲି ଅଲ୍ the best, ଏଇଠି ଆସିକି ଏକ୍ଜାମ୍ ସେଣ୍ଟରରେ ଅଲ୍ the best କହୁଛି। ହେଲା।
ତ ତାପରେ ଏଠି ଚାଲିଲା ଫଟୋ ଉଠେଇବା ସେକ୍ସନ୍ ଯଦି କହିବାକୁ ଗଲେ। ତ ମୋତେ ବହୁତ ଖୁସି ଲାଗୁଥିଲା। ତାପରେ ଜଣେ ଜଣେ ଆସିକି ସମସ୍ତେ ଫଟୋ ଉଠାଉଥିଲେ, ଭିଡ଼ିଓ କରୁଥିଲେ। ତ ସେଠି ପବ୍ଲିକ୍ ରିଆକ୍ସନ୍ ବି ଥିଲା, ମତଲବ କି ସମସ୍ତେ ଦେଖୁଥିଲେ କି କ'ଣ ଏସବୁ ଚାଲିଛି। ତାପରେ ଆଉ ଜଣେ ଆସିଗଲେ, ଯିଏକି ସାଙ୍ଗେ ସାଙ୍ଗେ ସେଇଠି ମୋର ଭିଡ଼ିଓ ଦେଖୁଥିଲେ ବୋଲି କହିଲେ।
ମ୍ୟାମ୍, ପୁଷ୍ପଲତା ଜାଣି? ପୁଷ୍ପଲତା, ହଁ, ଜାଣିପାରିଲି। ନାଁ ଗୁଡ଼ାକ କହିଲେ ସିନା ଟିକେ ଜାଣିପାରିବି, ନଚେତ୍ ଜାଣିପାରିବିନି।
ତ ତାପରେ ଏଠି ଜଣେ ପରେ ଜଣେ ଆସୁଥିଲେ, ଫଟୋ ଉଠାଉଥିଲେ, ଯାଉଥିଲେ। ତ ମୋତେ ବହୁତ ସତରେ ଖୁସି ଲାଗୁଥିଲା। ମୋ ଲାଇଫ୍ରେ ତ କେବେ ଏମିତି ମୁଁ ପାଇନାହିଁ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଁ ପାଉଛି। ଦେଖିପାରୁଥିବେ, ସମସ୍ତେ ଆସୁଥିଲେ ଆଉ ସେଠି ସମସ୍ତେ ଯେତେ ବି ଥିଲେ କଲେଜରେ, ଷ୍ଟାଫ୍ ହୁଅନ୍ତୁ ବା ଆଉ ଯିଏ ବି ସବୁ ହୁଅନ୍ତୁ, ସେମାନେ ସବୁ ଦେଖୁଥିଲେ କି କ'ଣ ଚାଲିଛି ଏଠି।
ଶ୍ରଦ୍ଧାଞ୍ଜଳି ନାଁ ପଢ଼ିଛି। ନା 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 ନା, ମୋ କ୍ଲାସ୍ ତମେ କରୁନ। କର ମୋ କ୍ଲାସ୍। ଶ୍ରାବଣୀ, ହଁ, ପଢ଼ିଛି ଶ୍ରାବଣୀ। ସୀମା, ସୀମା, ଶଶୀ ପଢ଼ିଛି। ଶଶୀ ଜେନା କି ଏଇ ଟାଇପ୍ର କ'ଣ ଗୋଟେ ଆଇଟା ଥିଲା କି? ତୁମ ନାଁ ଚନ୍ଦ୍ରିକା। ଏକ୍ଜାମ୍ ଭଲ ହବ ତ? ଭଲ ହବ ତ? ଆରେ ରେ ରେ ରେ, ଏଇ ସେ
ଆମର ଜଣେ ଭାଇ ମ୍ୟାମ୍, ସିଏ ଖାଲି କହୁଛନ୍ତି ମୁଁ କାଲି ଆସିଲେ ମୁଁ ମ୍ୟାମ୍କୁ ଦେଖା କରିବି, କାଲି ନିହାତି ଦେଖା କରିବି, କିନ୍ତୁ ସେ ପଳେଇଲେଣି ଆଗରେ।
ପଳେଇଲେଣି। ଆଉ ମୁଁ ତ ଆଉ ରହିବିନି ଲାଷ୍ଟ ପର୍ଯ୍ୟନ୍ତ, ପଳେଇବି ଏବେ। ତମମାନେ ଏଣ୍ଟ୍ରି କର ଭିତରକୁ, ମୁଁ ଯିବି। ଆଉ ସବୁ ନେଇକି ଆସିଛ? ଭଲ ହବ ତ ଏକ୍ଜାମ୍?
ଆଜ୍ଞା ମ୍ୟାମ୍।
12ଟା ବେଳେ ମୁଁ ଜାଣିବିନି କି ଏକ୍ଜାମ୍ କ'ଣ ହବ। କ'ଣ ତମ ନାଁଟା? ଶାଶ୍ୱତୀ।
ଆପଣ ଯୋଉ ସରସ୍ୱତୀ କୁହନ୍ତି।
ଆଚ୍ଛା, ସରସ୍ୱତୀ ଯୋଉଟା କହିଦିଏ। ହଉ, ଠିକ୍ ଅଛି। ତମର? ପ୍ରଜ୍ଞା। ପ୍ରଜ୍ଞା ଏଇଟା ଅଛି ନା, ମାନେ ସେ ଯେଉଁ ୟୁଟ୍ୟୁବରେ। ଭଲ ହବ ଏକ୍ଜାମ୍, ହେଲା? All the best.
ଆଜ୍ଞା, thank you.
କ'ଣଟା? ରୁଦ୍ର ଅଛି ବୋଧେ, ଆଇଟା ଦେଖିଛି ଯେତିକି ଲାଇଭ୍ କ୍ଲାସ୍ କରେ। ତମର? ଆଶିଷ। ଏକ୍ଜାମ୍ ଭଲ ହବ ତ? ହୁଁ, ସବୁ ପଢ଼ି ଦେଇଛ ତ? ଏ ଭଗବାନ, ଏଇଠି କହିଦେଲ ମୋ ପାଖରେ ପଢ଼ିଛ। ନାଇଁ, ଭଲ ହବ, ହେଲା।
ତ ଆପଣମାନେ ତ ଦେଖିଲେ, ପିଲାମାନଙ୍କ ସହିତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖା ହେଲି ଆଉ ମୋତେ ତ ବହୁତ ଖୁସି ଲାଗିଲା ଆଉ ସେମାନଙ୍କୁ ବି ବହୁତ ଖୁସି ଲାଗିଥିବ ଭାବୁଛି। ତାପରେ ଏଇଠି ମୁଁ ବାହାରିଲି କଲେଜକୁ ଯିବା ପାଇଁ। ତାପରେ ଏଠି ଟ୍ରାଫିକ୍ ପଡ଼ିଥିଲା।
ଆସିକି ପହଞ୍ଚିଗଲି ବର୍ତ୍ତମାନ କଲେଜରେ। ତ ବହୁତ ଖୁସି ଲାଗିଲା ସବୁ ପିଲାମାନଙ୍କ ସହିତ ଦେଖା ହେଇକି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ହିଁ ଦେଖା କରୁଛି ସମସ୍ତଙ୍କ ସହିତ। ଆଉ ମୁଁ ତ କାହାକୁ ଜାଣିପାରିନଥିଲି, କାହିଁକିନା ଖାଲି ଆଇଡ଼ି ଥିଲା, ବଟ୍ ସବୁ ପିଲା ମୋତେ ଚିହ୍ନିକି ମୋ ପାଖକୁ ଆସୁଥିଲେ। ବହୁତ ଖୁସି ଲାଗୁଥିଲା ସତରେ, ବହୁତ ଇମୋସନାଲ୍ ହେଇଯାଉଥିଲି। ମାନେ କିଛି କହିବି ପାରୁନି। ସେଇଭଳିଆ ଲାଇଫ୍ରେ କୁହନ୍ତିନି ଏତେ ଖୁସି, ଅଧିକ ଖୁସି ହେଲେ ଯେଉଁଟାକି ଆମେ ବର୍ଣ୍ଣନା କରିପାରନ୍ତିନି, କହିପାରନ୍ତିନି, ଠିକ୍ ସେହିପରି। ତ ବହୁତ ବହୁତ ଧନ୍ୟବାଦ ଦେବି ସବୁ ପିଲାମାନଙ୍କୁ ଏତେ ମାତ୍ରାରେ ଭଲ ପାଇବା ମୋତେ ଦେଇଥିବାରୁ।